ଆଦ୍ରौ ଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିରಂ ସଂଯୁକ୍तं ଚାଗ୍ରଜनं ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦେ ବେଦନ ସାରମେଶं ସୁଜନ ପରିବୃତ୍तं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତ ରାମପ୍ରେମୀ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭ୍ଲଗ୍ସ ଅଛି ତରଫରୁ ଏବଂ ମା ପାଦୁକାଇ ରାମନାଟ୍ୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅନେକ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ ଏବଂ ସପରିବାର ସହିତ ପ୍ରଭୁ ରଘୁନାଥ ଆପଣମାନଙ୍କୁ ଭଲ ରଖନ୍ତୁ, ଆପଣମାନଙ୍କ ପରିବାରକୁ ଭଲରେ ରଖନ୍ତୁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ବିଗତ ଦିନରେ ଯେଉଁଭଳି ଭଲ ପାଇବା ଦେଇଛନ୍ତି ଚ୍ୟାନେଲରେ, ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ ଏବଂ ସମସ୍ତଙ୍କୁ ମୋର ପ୍ରୀତିଭରା ନମସ୍କାର। ଆଶା କରୁଛି ଆପଣମାନେ ଆଗାମୀ ଦିନରେ ମଧ୍ୟ ସେମିତି ଭଲ ପାଇବା ଦେବେ ବା ଭିଡ଼ିଓ ଯେଉଁ ପୋଷ୍ଟ ହେଉଛି ଆପଣମାନେ ଦେଖିବେ, ଏତିକି ମୋର ଆଶା ଏବଂ ବିଶ୍ୱାସ। ତ ଆପଣମାନେ ଜାଣିଥିବେ, କିଛି ଦିନ ହେବ ଆମର ନାଟକ ବର୍ତ୍ତମାନ ପାଇଁ ସ୍ଥଗିତ ଅଛି ବା ବନ୍ଦ କରାଯାଇଛି, କାହିଁକିନା ବିଗତ ଦିନରେ ବର୍ଷା ପବନ ଥିଲା ବା ବାତ୍ୟା ଥିଲା, ସେ ଯୋଗୁଁ ବନ୍ଦ ହେଇଛି। ପୁନର୍ବାର ଭିଡ଼ିଓ ଆସିବ। ତ ଆପଣମାନେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ମଧ୍ୟ ଆସୁଛି। ତ ଆପଣମାନେ ଯେଉଁଭଳି ଭାବରେ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ସମସ୍ତ ସବସ୍କ୍ରାଇବର ଭାଇମାନଙ୍କୁ ବି ଧନ୍ୟବାଦ। ତ ଗୋଟେ କଥା ମୋର କହିବାର ଉଦ୍ଦେଶ୍ୟ ଆଜି ଏଥିପାଇଁ ମୁଁ ଏ ଭିଡ଼ିଓଟି ବନେଇଛି। ତ ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଦେଖିବା ଦରକାର ନାହିଁ, କିନ୍ତୁ ବ୍ୟାଡ଼୍ କମେଣ୍ଟ ଦିଅନ୍ତୁ ନାହିଁ। ଆମର ଅନୁଷ୍ଠାନରେ ଯେଉଁ ପିଲାଟି ହନୁମାନ ରୋଲ୍ କରୁଛି, ଯାହାର ବୟସ ହେଉଛି ମାତ୍ର 15 ବର୍ଷ, ଛୋଟ ପିଲା, ଏବଂ ତା ବଳକୁ ଚାହିଁ ସେ ଯେତିକି ଅଭିନୟ କରୁଛି ବା ପ୍ରଭୁଙ୍କୁ ମୁଣ୍ଡରେ ଧାରଣ କରିକି ଯେତିକି ଅଭିନୟ କରୁଛି, ଆମ ଅନୁଷ୍ଠାନ ପାଇଁ ବହୁତ ଖୁସିର କଥା। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ରହିଲା, ଯେଉଁମାନେ କମେଣ୍ଟ କରୁଛ, ଠିକ୍ ଅଛି, ଭାଇ ଭଉଣୀମାନେ କମେଣ୍ଟ କର, କିନ୍ତୁ କେହି ବ୍ୟାଡ଼୍ କମେଣ୍ଟ କରନ୍ତୁ ନାହିଁ। ଆପଣମାନଙ୍କୁ ରଘୁନାଥ କେବେ ବି କ୍ଷମା କରିବେନି। ତ ଏ କୌଣସି ମନ୍ଦ ଉଦ୍ଦେଶ୍ୟରେ ଭିଡ଼ିଓ ନୁହେଁ ବା ଆମେ କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ ଭିଡ଼ିଓ ଆମେ କେବେ ପୋଷ୍ଟ କରିନୁ ବା ଆମର ଯେଉଁ ପ୍ରୋଗ୍ରାମଟି ହେଉଛି, ଏହା ସମ୍ପୂର୍ଣ୍ଣ ସତ୍ୟତା ଉପରେ ଆଧାରିତ। କୌଣସି ଏଥିରେ ମିଥ୍ୟାବାଦିକ ଜିନିଷ କିଛି ବି ନାହିଁ। ଆମେ ନିଷ୍ଠାପର ସହିତ ପ୍ରଭୁଙ୍କର ଗୁଣକୀର୍ତ୍ତି ଯେତିକି ଜାଣିଛୁ, ସେତିକି ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରୁଛୁ। ତ ରାମାୟଣ କଥା କହିବାକୁ ଗଲେ ରାମଚନ୍ଦ୍ରଙ୍କର ର ଅକ୍ଷର ଆମକୁ ଜଣା ନାହିଁ। ଛୋଟ ପିଲା, କୁନି କୁନି କଳାକାରମାନଙ୍କୁ ନେଇ ଆମର ଅନୁଷ୍ଠାନ ଯେଉଁ ନାଟକ ପରିବେଷଣ ଆମେ କରୁଛୁ। ତ ଆମକୁ ଯେତିକି ଶିକ୍ଷା ଅଛି ବା ଯେତିକି ଲେଖା ଅଛି, ଆମେ ସେଇଆକୁ ନେଇ ପରିବେଷଣ କରୁଛୁ। କୌଣସି ଜିନିଷ ଆମେ ଅଧିକ ଜାଣିନୁ। ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିବି, ଯଦି କୌଣସି ତ୍ରୁଟି ମାର୍ଜନା ରହୁଛି ନାଟକରେ, ତ ଆପଣମାନେ କ୍ଷମା କରିବେ। କମେଣ୍ଟରେ ଜଣାଇ ଦିଅନ୍ତୁ କି କେମିତି ହେବ। ଆପଣମାନେ ଆମକୁ ଶିଖାନ୍ତୁ, ଆମେ ଆକ୍ସେପ୍ଟ କରିବୁ ବା ଆପଣମାନଙ୍କ କଥା ଆମେ ଗ୍ରହଣ କରିବୁ, କିନ୍ତୁ କୌଣସି ବ୍ୟାଡ଼୍ କମେଣ୍ଟ କରନ୍ତୁ ନାହିଁ। ଯେଉଁମାନେ ବ୍ୟାଡ଼୍ କମେଣ୍ଟ କରୁଛନ୍ତି, ଆପଣମାନେ ଯଦି ଭିଡ଼ିଓ ବି ନ ଦେଖିବେ, କୌଣସି ଅସୁବିଧା ନାହିଁ, କିନ୍ତୁ ଠାକୁରଙ୍କ ଦରବାରରେ କୌଣସି ବ୍ୟାଡ଼୍ କମେଣ୍ଟ କରନ୍ତୁ ନାହିଁ। କେବେ ବି ରଘୁନାଥ ଆପଣମାନଙ୍କୁ କ୍ଷମା କରିବେ। ତ ଦର୍ଶକ ବନ୍ଧୁ, ଏତେ କଥା କହିବା ଅପେକ୍ଷା ଆଜି ଆପଣମାନଙ୍କୁ ପବିତ୍ର ଦୀପାବଳି ଅବସରରେ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ତ ଆଶା କରୁଛି ଆଜିର ଦିନଟା ଆପଣମାନଙ୍କ ପାଇଁ ଶୁଭମୟ ହେଉ। ତ ଆଗାମୀ ଦିନରେ ଆପଣମାନେ ଭିଡ଼ିଓକୁ ସେମିତି ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ଅଛନ୍ତି ଭାଇମାନେ, ଟିକେ ସବସ୍କ୍ରାଇବର କରିଦିଅନ୍ତୁ। ଯେଉଁ ରେଡ଼୍ କଲର୍ ବଟନ୍ଟା ଅଛି, ସେଟାକୁ କ୍ଲିକ୍ କରନ୍ତୁ ଏବଂ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମ ଯେଉଁ ଭିଡ଼ିଓଟି ପୋଷ୍ଟ କରିବି, ଆପଣମାନଙ୍କ ପାଖେ ଜଲ୍ଦି ଜଲ୍ଦି ପହଞ୍ଚିବ ଆଉ ଆପଣମାନେ ଦେଖିବେ।